ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଭୁବନେଶ୍ୱରରୁ ପୁଣି ଧଳା ଜହର ଜବତ। ରାଜଧାନୀ ଉପକଣ୍ଠ ବାଲିଅନ୍ତାରୁ 400 ଗ୍ରାମ ବ୍ରାଉନ୍ ସୁଗାର ଜବତ କରାଯାଇଛି। ଆଉ ଏ ଘଟଣାରେ 3 ଜଣ ଡ୍ରଗ୍ ମାଫିଆଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତ ହେଉଛନ୍ତି ଶେଖ ମୁନା, ଅଖ୍ତାର ହୁସେନ ଏବଂ ଇସ୍ମାଇଲ ଖାନ। ଗିରଫ 3 ଅଭିଯୁକ୍ତ ବାଲେଶ୍ୱର ଜିଲ୍ଲାର। ଜବତ ବ୍ରାଉନ୍ ସୁଗାରର ଆନୁମାନିକ ମୂଲ୍ୟ 40 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ସୂଚନା ଦେଇଛନ୍ତି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ। ତେବେ ପୂଜା ପୂର୍ବରୁ ନିଶା ବିରୋଧୀ ସ୍ପେଶାଲ ଡ୍ରାଇଭ୍ ଚଳାଇଛି କମିଶନରେଟ୍ ପୋଲିସ। ଆଉ ଏଯାଏଁ 750 ଗ୍ରାମ ବ୍ରାଉନ୍ ସୁଗାର ଜବତ ହୋଇଥିବା ବେଳେ 16ଟି ମାମଲା ରୁଜୁ ହୋଇଛି। ମୋଟ 32 ଜଣ ଗିରଫ ହୋଇଛନ୍ତି। 2021ରେ 12 କିଲୋ 500 ଗ୍ରାମ ଧଳା ଜହର ମଧ୍ୟ ଜବତ ହୋଇଥିଲା।
ଯେ ବିଶେଷ କରି ପୂଜା ପାର୍ବଣକୁ ଆଖି ଆଗରେ ରଖି, ଆଉ ଯେହେତୁ ଅନେକ ସମୟରେ ଆମେ ଦେଖିଛୁ ଏଇ ବ୍ରାଉନ୍ ସୁଗାର ଖାଉଥିବା ବ୍ୟକ୍ତିମାନେ ଅପରାଧ ଘଟାଇଥାନ୍ତି, ତେଣୁ ଏ ସ୍ପେଶାଲ ଡ୍ରାଇଭ୍ ଆମର ବଳବତ୍ତର ରହିଛି ଆଉ ଏ ଡ୍ରାଇଭ୍ ଚାଲିବ। ଆପଣମାନେ ଦେଖିଥିବେ କିଛି ଜାଗାରେ ଯେଉଁଠି ପରିତ୍ୟକ୍ତ ଘରେ ଏ ବେପାର କରିବାକୁ ବି ସେମାନେ ଚେଷ୍ଟା କରିଛନ୍ତି, ଆମେ ଆବଶ୍ୟକ ସ୍ଥଳେ ସେ ଘରକୁ ନଷ୍ଟ କରିଛୁ। ତେଣୁ ଏଇ ଡ୍ରାଇଭ୍ କଣ୍ଟିନ୍ୟୁ ରହିବ। ଆଉ ମୋର ବିଶ୍ୱାସ, ସବୁଠୁ ବଡ଼ କଥା ହେଲା ଖାଲି ଏନଫୋର୍ସମେଣ୍ଟ ଦ୍ୱାରା ନିଶା କାରବାର ବା ନିଶା ଖାଇବାକୁ ରୋକାଯିବା ସମ୍ଭବପର ନୁହେଁ। ମୁଁ ଆପଣଙ୍କ ମାଧ୍ୟମରେ ବିଶେଷ କରି ଯେଉଁ ପ୍ୟାରେଣ୍ଟସ୍ମାନଙ୍କୁ ଅନୁରୋଧ କରିବି, ସେମାନେ ବି ଟିକେ ନଜର ଦେବେ, ଯଦି ତାଙ୍କର ଛୁଆମାନେ ଏଇଭଳିଆ ନିଶା ଖାଇ ବିପଥଗାମୀ ହେଉଛନ୍ତି, ସେମାନେ ଖବର ଦେବେ। ଆପଣମାନେ ଜାଣିଛନ୍ତି, ଭୁବନେଶ୍ୱର ଆଉ କଟକରେ ଆମେ ନିର୍ଦ୍ଦିଷ୍ଟ ନମ୍ବର ବି ଦେଇଛୁ, ଯେଉଁଥିରେ ଆପଣ ଯୋଗାଯୋଗ କରିପାରିବେ। ତେଣୁ ନିଶା କାରବାର ସମ୍ବନ୍ଧରେ କୌଣସି ଖବର ଯଦି ଆପଣ ପାଉଛନ୍ତି, ଯିଏ ବି ସର୍ବସାଧାରଣ, ତାକୁ ତୁରନ୍ତ ଯଦି ଆମକୁ ପଠେଇବେ, ଆମେ ତା ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଆମର ଯେଉଁ ଲକ୍ଷ୍ୟ ରହିଛି ଯେ ନିଶାକୁ ଆମର ଏଇ ଯେଉଁ ନଗରୀରେ, ଏଇ ସୁନ୍ଦର ନଗରୀରେ କେତେ କମାଯାଇ ପାରିବ, ସେଥିରେ ଆମର ପ୍ରଚେଷ୍ଟା ବଳବତ୍ତର ରହିଛି ଆଉ ଏଥିରେ ଆମେ ସମସ୍ତଙ୍କର ସହଯୋଗ କାମନା କରୁଛୁ।
ନକଲି ଔଷଧ କାରବାର ପଛରେ ବଡ଼ ରାକେଟ୍। ରାଜ୍ୟ ବାହାରୁ ଓଡ଼ିଶାକୁ ସପ୍ଲାଏ ହେଉଥିଲା ନକଲି ଔଷଧ। କଟକ ନକଲି ଔଷଧ କାରବାରର ଚେର ଲମ୍ବିଛି ବିହାର ଯାଏଁ। ବିହାର ଗୟା ଅଞ୍ଚଳରେ ରେଡ୍ କରି ଦୁଇ ବ୍ୟବସାୟୀଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଆଉ ଏମାନେ ହେଲେ ଅଶୋକ ମିଶ୍ରା ଏବଂ ହରିଶ କୁମାର। ଏମାନେ ହିଁ କଟକର ଦୁଇ ଜଣ ଡ୍ରଗିଷ୍ଟ ରାହୁଲ କ୍ୟାଲ ଓ ସଞ୍ଜୟ ଜାଲାନଙ୍କୁ ଔଷଧ ଯୋଗାଇଥିଲେ। ଆଉ ଏମାନଙ୍କୁ ପଚରାଉଚରା ପରେ ପୋଲିସ ହାତରେ ଲାଗିଛି ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ନକଲି ଔଷଧ କେଉଁଠି ତିଆରି ହେଉଥିଲା ସେ ନେଇ ପୋଲିସ ହାତରେ ଲାଗିଛି ଠୋସ୍ ସୁରାକ। ଦୁଇ ଗିରଫ ଅଭିଯୁକ୍ତଙ୍କୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ଓଡ଼ିଶା ଆଣୁଛି ପୋଲିସ। ଆଉ ଏଯାଏଁ ମୋଟ 55 ଲକ୍ଷ ଟଙ୍କାର ଟେଲମା ବ୍ରାଣ୍ଡର ଔଷଧ ଜବତ ହୋଇସାରିଲାଣି। ଆହୁରି କେତେ ବ୍ୟବସାୟୀଙ୍କ ପାଖରେ ଏହି ଔଷଧ ଗଚ୍ଛିତ ରହିଛି ଏବଂ ସେଗୁଡ଼ିକୁ କିଭଳି ଡିସ୍ପୋଜାଲ କରାଯିବ ବା ନଷ୍ଟ କରାଯିବ ସେ ନେଇ ତନାଘନା ଚଳାଇଛି ଡ୍ରଗ୍ କଣ୍ଟ୍ରୋଲ ବିଭାଗ। ସେପଟେ କଟକ ଡିସିପି ପିନାକ ମିଶ୍ର କହିଛନ୍ତି କି ଗିରଫ ଦୁଇ ଅଭିଯୁକ୍ତ ବିନା ଲାଇସେନ୍ସରେ ଔଷଧ ବ୍ୟବସାୟ ଚଳାଇଥିଲେ।
ପୁରୀଘାଟ ଆଇଆଇସିଙ୍କ ନେତୃତ୍ୱରେ ଗୋଟେ ଟିମ୍ ଗୟା ଅଭିମୁଖେ ଯାଇଥିଲେ ବିହାର। ସେଇଠି ତାଙ୍କ ସାଙ୍ଗରେ ଡ୍ରଗ୍ ଇନ୍ସପେକ୍ଟର ଏବଂ ଆସିଷ୍ଟାଣ୍ଟ ଡ୍ରଗ୍ କଣ୍ଟ୍ରୋଲର ମଧ୍ୟ ଥିଲେ to assist the police in investigation. ସେଇଠି ଆମେ ବିହାର ପୋଲିସର ସହଯୋଗିତାରେ ଏବଂ ତାଙ୍କର ଆସିଷ୍ଟାନ୍ସରେ ଆମେ ଦୁଇ ଜଣଙ୍କୁ ଆଇଡେଣ୍ଟିଫାଏ, ଯେଉଁମାନଙ୍କୁ ଆଇଡେଣ୍ଟିଫାଏ କରିଥିଲୁ, ଯେଉଁମାନେ ସପ୍ଲାଏ କରିଥିଲେ ଏଇ ଯେଉଁ ସ୍ପୁରିୟସ୍ ମେଡିସିନ, ସେମାନଙ୍କୁ ମଧ୍ୟ ଗତକାଲି ଗୟାରେ ଗିରଫ କରାହେଇଥିଲା। ତାଙ୍କୁ ନିୟରେଷ୍ଟ ମାଜିଷ୍ଟ୍ରେଟ୍ ପାଖରେ ହାଜିର କରାହେଇଥିଲା ଏବଂ ସେ ତାଙ୍କର ଗୟାର ମାଜିଷ୍ଟ୍ରେଟ୍, ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ ଆମକୁ ଟ୍ରାନଜିଟ୍ ରିମାଣ୍ଡରେ ତାଙ୍କୁ ହସ୍ତାନ୍ତର କରିଥିଲେ।
ମୋବାଇଲ ଖୋଲିବ ମୃତ୍ୟୁ ରହସ୍ୟ। ପୁରୀ ଜିଲ୍ଲା ଗୋପ ବ୍ଲକ 11 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ଧର୍ମେନ୍ଦ୍ର ସାହୁଙ୍କର ଆତ୍ମହତ୍ୟାକୁ ନେଇ ତନାଘନା ଚାଲିଛି। ଜବତ ଦୁଇଟି ମୋବାଇଲକୁ ଆଜି ରାଜ୍ୟ ଫରେନ୍ସିକ୍ ଲ୍ୟାବ୍କୁ ପଠାଇଛି କମିଶନରେଟ୍ ପୋଲିସ। ପୋଲିସ ସ୍କାନରରେ ରୋଷେୟା ପରିବାର। ଧର୍ମେନ୍ଦ୍ରଙ୍କର ଘର ଉପରେ ରହୁଥିଲେ ରୋଷେୟାଙ୍କର ପରିବାର। ମୋବାଇଲରେ ରହିଛି କି କିଛି ତଥ୍ୟ, ଯାହାକୁ ସେ ଲୋକଲୋଚନକୁ ଆଣିବାକୁ ଚାହୁଁଥିଲେ? ଆଉ ଏହାକୁ ନେଇ ଜାରି ରହିଛି ସସ୍ପେନ୍ସ। ଭୁବନେଶ୍ୱର ଶିଶୁପାଳଗଡ଼ ବାସଭବନ ଗ୍ୟାରେଜରେ ବେକରେ ଗାମୁଛା ଲଗାଇ ଆତ୍ମହତ୍ୟା କରିଥିଲେ ଧର୍ମେନ୍ଦ୍ର। ତେବେ ମୃତ୍ୟୁର 5 ଘଣ୍ଟା ପୂର୍ବରୁ ନିଜର ଫେସବୁକ୍ ଆକାଉଣ୍ଟରେ ଏକ ପୋଷ୍ଟ କରିଥିଲେ ଧର୍ମେନ୍ଦ୍ର, ଯେଉଁଥିରେ ଲେଖାଥିଲା ତାଙ୍କର ଫୋନ୍ ଦୁଇଟାରେ ସବୁ ଭିଡିଓ ଅଛି, ତାକୁ ଲୋକଲୋଚନକୁ ଆଣିବେ।
ଧର୍ମେନ୍ଦ୍ର ସାହୁ ମୃତ୍ୟୁ ଘଟଣାରେ ଆମେ ଯେଉଁ ମୋବାଇଲ ଦୁଇଟା ସିଜ୍ କରିଛୁ और CCTV ଯେଉଁ ଡିଭାଇସ୍ ଅଛି, ସେଇଟା ମଧ୍ୟ ଆମେ ଯେଉଁ ଘଟଣାସ୍ଥଳରୁ ସିଜ୍ ହେଇଛି और ତାକୁ ସାଇଣ୍ଟିଫିକ୍ ଅଫିସର ସିଜ୍ କରିକି ତାକୁ ପ୍ୟାକିଂ କରିକି ଡାଇରେକ୍ଟ ମାଜିଷ୍ଟ୍ରେଟ୍ ସାମ୍ନାକୁ ପୁଟଅପ୍ କରାଯାଇଛି। ସେଇଟା ଷ୍ଟେଟ୍ ଫୋରେନ୍ସିକ୍ ଲାବୋରେଟୋରୀକୁ ଆମେ ଡିପୋଜିଟ୍ କରିଛୁ और ତାର ଫର୍ଦର ସେଠି ଏକ୍ଜାମିନେସନ୍ କରାହେବ और ବାକି ଯେଉଁ ଇନକ୍ୱାରି ଅଛି ଆମର ଯେଉଁ UD କେସ୍ର, ସେଇଟା ଆମେ କଣ୍ଟିନ୍ୟୁ କରୁଛୁ। ଆରମ୍ଭ ଆମର ହେଇଛି और ସେଇଟା ଚାଲିଛି।
ହକ୍ ପାଇଁ 52 ବର୍ଷର ସଂଘର୍ଷ, ଆଉ ପେନ୍ସନ୍ ପାଇବା ପାଇଁ ବୃଦ୍ଧାଙ୍କୁ 52 ବର୍ଷ ଅପେକ୍ଷା କରିବାକୁ ପଡ଼ିଛି, ତାହା ପୁଣି ହାଇକୋର୍ଟଙ୍କର ହସ୍ତକ୍ଷେପ ପରେ। ବାଲେଶ୍ୱର ଜିଲ୍ଲା ଅରଡ଼ ବଜାରସ୍ଥିତ ଲଳିତା ମହାନ୍ତି 37 ବର୍ଷ ବୟସରେ ସ୍ୱାମୀ ଭୀମସେନ ମହାନ୍ତିଙ୍କୁ ହରାଇଥିଲେ। ଭୀମସେନ ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମରେ କାର୍ଯ୍ୟ କରୁଥିଲେ। ସ୍ୱାମୀଙ୍କ ମୃତ୍ୟୁ ପରେ ଘୋର ଆର୍ଥିକ ଅନଟନର ସମ୍ମୁଖୀନ ହୋଇଥିଲେ ଲଳିତା। ପେନ୍ସନ୍ ପାଇଁ ବାରମ୍ବାର OSRTC ଅଫିସକୁ ଦୌଡ଼ିଥିଲେ ମଧ୍ୟ କେହି ତାଙ୍କର କଥା ଶୁଣିନଥିଲେ, ଆଉ ଏଥିପାଇଁ ତାଙ୍କୁ ଅନେକ ସଂଘର୍ଷ କରିବାକୁ ପଡ଼ିଥିଲା। ପାରିବାରିକ ପେନ୍ସନ୍ ପାଇବା ପାଇଁ ଦୀର୍ଘ ଦିନର ଆଇନଗତ ଯୁଦ୍ଧ ପରେ ଲଳିତା ଶେଷରେ ନ୍ୟାୟ ପାଇଛନ୍ତି। କୋର୍ଟର ପୂର୍ବ ଆଦେଶକୁ କାର୍ଯ୍ୟକାରୀ କରିବାକୁ 9 ବର୍ଷ ଲାଗିଯାଇଛି, ଆଉ ହାଇକୋର୍ଟଙ୍କର ନିର୍ଦ୍ଦେଶ ପରେ ଲଳିତାଙ୍କୁ 16 ଲକ୍ଷ ଟଙ୍କାର ଅସ୍ଥାୟୀ ପେନ୍ସନ୍ ମିଳିଥିଲା। OSRTCର ଅଣ୍ଡର ସେକ୍ରେଟାରୀଙ୍କର ସହିତ 4 ଜଣ ଅଧିକାରୀ ତାଙ୍କ ଘରକୁ ଆସି ଚେକ୍ ପ୍ରଦାନ କରିଛନ୍ତି। 89 ବର୍ଷ ବୟସରେ ପେନ୍ସନ୍ ପାଇ ବହୁତ ଖୁସି ବୋଲି କହିଛନ୍ତି ଲଳିତା।
ଦୀର୍ଘ 52 ବର୍ଷ ନ୍ୟାୟିକ ଲଢ଼େଇ ପରେ ଶେଷରେ ବିଜୟ ହୋଇଛନ୍ତି ଏବଂ ତାଙ୍କ ହକ୍ ମଧ୍ୟ ପାଇଛନ୍ତି। ଆମେ କଥା ହେଉଛୁ 89 ବର୍ଷର ସେଇ ମହିଳା, ଯିଏକି ଯେଉଁ ସମୟରେ ତାଙ୍କ ସ୍ୱାମୀ ଛାଡ଼ି ଚାଲି ଯାଇଥିଲେ ଏବଂ ତାଙ୍କ ପେନ୍ସନ୍ ପାଇଁ, ତାଙ୍କ ଅଧିକାର ପାଇଁ ସେ ଚେଷ୍ଟା କରିଥିଲେ, କିନ୍ତୁ 52 ବର୍ଷ ହାଇକୋର୍ଟର ଦ୍ୱାରସ୍ଥ ହେଲେ ଏବଂ ଶେଷରେ ସେ ବିଜୟୀ ମଧ୍ୟ ହେଲେ ଏବଂ 52 ବର୍ଷର ଲଢ଼େଇ ପରେ ସିଏ ବିଜୟୀ ମଧ୍ୟ ହୋଇଛନ୍ତି ଏବଂ ତାଙ୍କର ହକ୍ ମଧ୍ୟ ପାଇଛନ୍ତି। ଆମ ସହିତ ଅଛନ୍ତି ମହିଳା, ଆମେ ସିଧାସଳଖ ମଧ୍ୟ କଥା ହେବା ଏବଂ ଆଲୋଚନା କରିବା। ମାଉସୀ, ନ୍ୟୁଜ୍ 18କୁ ସ୍ୱାଗତ କରୁଛି। ପ୍ରଥମେ ଜାଣିବାକୁ ଚାହିଁବି, ଯେଉଁ ସମୟରେ ଆପଣଙ୍କ ସ୍ୱାମୀଙ୍କ ଦେହାନ୍ତ ହେଇଥିଲା, ସେ କେଉଁ ସମୟ ହେଇଥିଲା, ସେତେବେଳେ କିଭଳି ପରିସ୍ଥିତି ଥିଲା ଆପଣଙ୍କ ଘରେ?
ସେତେବେଳେ ଆମ ପରିସ୍ଥିତି କ'ଣ, ଛୁଆମାନେ, ମୋ ବାପା ଥିଲେ, ଆଉ ଆଙ୍କର ବି ଜମିବାଡ଼ି ଅଛି ସେଥିରେ, ଆମ ଶ୍ୱଶୁର ବି ଥିଲେ, ମୋ ଶାଶୁ ଥିଲା, ସମସ୍ତେ ଥିଲେ। ବାପା ବୟସରେ ମରିଗଲେ, ଆଉ ସେ କହୁଥିଲେ ଯେ ଆମର ଆହୁରି 12 ବର୍ଷ ଚାକିରି ଅଛି।
ତାପରେ କ'ଣ ହେଲା ଏମିତି ଅସୁବିଧା ଯାହାଫଳରେ କି ଆପଣଙ୍କୁ ପେନ୍ସନ୍ ମିଳିଲାନି, ନା ସେତେବେଳେ କୌଣସି ପ୍ରକାର ଆପଣଙ୍କ ଆଡ଼ୁ?
ସେତେବେଳେ କୁଆଡ଼େ ତାଙ୍କର ପରା ପେନସନ୍ ନଥିଲା ବୋଲି ସେ କହିଲେ। ପେନସନ୍ ନଥିଲା ଯେତେବେଳେ ୟା ବାପା ମରିଗଲେ, ପେନସନ୍ ନଥିଲା। 2 ବର୍ଷ ବାଦେ ନା ମାସ ବାଦେ ହେଲା। ତାପରେ ଯିଏ ତାଙ୍କ ପଛରେ ଯିଏ ସବୁ ଚାକିରି କରିଥିଲେ, ସେ ସବୁ ପେନସନ୍ ପାଇଲେ, ତାଙ୍କ ସ୍ତ୍ରୀମାନେ ବି ପେନସନ୍ ପାଇଲେ, ଫ୍ୟାମିଲି ପେନସନ୍ ପାଇଲେ। ସେ ଏଇ ତା ବାପା ବି ଚାକିରି କରେଇ ଦେଇଥିଲେ ସେମାନଙ୍କୁ।
ଆଚ୍ଛା, ଯେତେବେଳେ ପେନ୍ସନ୍ ବନ୍ଦ ହେଇଗଲା, ସ୍ୱାମୀ ଚାଲିଗଲେ, ସେତେବେଳେ ପିଲାମାନେ କହୁଛନ୍ତି ଆପଣ ଅନେକ ପାଠ ପଢ଼ିଲେ, ତ କଷ୍ଟ ହେଇଥିବ ଟିକେ ପାଠ ପଢ଼ିବା।
ହବନି ନା, ସେ ଚାକିରିଟା ଆମେ ଧାଇଁଥିଲୁ ଯେ ତା ବାପା ମରିଗଲେ ତ ଡ୍ୟୁଟି ସମୟରେ, ଚାକିରିଟା ମିଳୁ, ଗୋଟେ ପୁଅକୁ ଗୋଟେ ଚାକିରି ତାଙ୍କର ମିଳୁ, ଏମିତି ଚେଷ୍ଟା କରି ୟାକୁ ବି କହି ଇଏ ଯାଇଥିଲା, ଇଏ ଆମ ତା ଉପରେ ଭାଇ, ତା ତଳ ଭାଇ, ଇଏ ସବା ସାନ ପୁଅ, ସିଏ ବି ସମସ୍ତେ ଗୋଟେ ଅଡ଼ିଟର ପୋଷ୍ଟ ଥିଲା ସେତିକିବେଳେ କରି କହୁଥିଲେ ଦେବେ ବୋଲିକିରି, କିନ୍ତୁ ତାଙ୍କର କ'ଣ ଗଣ୍ଡଗୋଳ ହେଲା, ସେ ଡାଇରେକ୍ଟର।
ଏତେ ଦିନ ପରେ ଆପଣ ଆପଣଙ୍କ ପ୍ରାପ୍ୟ ପାଉଛନ୍ତି, କେତେ ଖୁସି ଲାଗୁଛି? ଆଉ ଆଶା ରଖିଥିଲେ ୟାକୁ ମିଳିବ?
ଆଶା ଆମର ନଥିଲା। ସେ ଓକିଲ ଲାଗିକିରି ବହୁତ ଇଏ କରିକିରି ତାକୁ କଲା।
ଏବେ କେତେ ଟଙ୍କା କୋର୍ଟ ଦେବାକୁ କହିଛନ୍ତି? ଆଉ ଆପଣଙ୍କୁ ଆସିକି କି ଯେଉଁ ଉକ୍ତ ସେଇ ଯେଉଁ ଡିପାର୍ଟମେଣ୍ଟରେ ଚାକିରି କରିଥିଲା, ଭେଟିଲେଣି, ପଇସା ଦେଲେଣି?
ଦେଇଛନ୍ତି ପୁରା 16,01,846 ନା କେତେ ଦେଇକିରି ଗୋଟେ ଚେକ୍ ଆଣିକି ଦେଇଯାଇଛନ୍ତି। ତାଙ୍କର ଅଫିସର ଫଫିସର ଆସିଥିଲେ, ସେ ଦେଇଯାଇଛନ୍ତି।
ନିଶ୍ଚିତ, ବହୁତ ବହୁତ ଧନ୍ୟବାଦ। ଶୁଣୁଥିଲେ ଆପଣ ଯେଉଁଭଳି ଭାବରେ ପ୍ରତିକ୍ରିୟା ଯେ ଦୀର୍ଘ ଦିନରୁ ଅପେକ୍ଷା କରିଥିଲେ, 2009ରୁ କେସ୍ କରିଥିଲେ ଏବଂ ତାପରେ ଦୀର୍ଘ ଦିନ ଅପେକ୍ଷା ପରେ ସିଏ ତାଙ୍କର ଯେଉଁ ପ୍ରାପ୍ୟ ପାଇଛନ୍ତି ଏବଂ ଯାହା ମଧ୍ୟ ମେସେଜ ମଧ୍ୟ ସେ ରଖୁଛନ୍ତି, ଯେଉଁମାନେ ଏଭଳି ଅସୁବିଧାରେ ପଡ଼ୁଛନ୍ତି ସେମାନେ ମଧ୍ୟ ଧୈର୍ଯ୍ୟ ରଖନ୍ତୁ, ନ୍ୟାୟ ଯେଉଁ ରହିଛି ତା ଉପରେ ମଧ୍ୟ ଭରସା ରଖନ୍ତୁ ଏବଂ ନିଶ୍ଚିତ ଭାବରେ ସେମାନେ ତାଙ୍କ ଫଳ ମଧ୍ୟ ପାଇବେ। କିନ୍ତୁ ବଡ଼ କଥା ହେଉଛି ଏହା ଭିତରେ ସିଏ ଯାହା ଆର୍ଥିକ ଯେଉଁ ତାଙ୍କର ହକ୍ ଥିଲା ତାକୁ ପାଇଛନ୍ତି, କିନ୍ତୁ ତଥାପି ସିଏ ତାକୁ ଏକ ମହତ୍ କାମରେ ମଧ୍ୟ ଲଗେଇବେ ବୋଲି ଯେଉଁଭଳି ରାସ୍ତା ବା ପୋଖରୀଟେ କରିବେ ଏଥିପାଇଁ ମଧ୍ୟ ଉଦ୍ଦେଶ୍ୟ ରଖିଛନ୍ତି। ଆପଣ ଦେଖୁଥିଲେ ଯେ ଏତେ ବୟସ ଦୀର୍ଘ ଦିନ ପରେ, ଦୀର୍ଘ ଦିନ ର ଷ୍ଟ୍ରଗଲ୍ ପରେ ସିଏ ଏଭଳି ସଫଳତା ପାଇଛନ୍ତି ଆଉ ତାଙ୍କର କହିବାର ଯେଉଁ ଉଚ୍ଚାରଣରୁ ନିଶ୍ଚିତ ଭାବରେ ଜଣାପଡ଼ୁଛି ଯେ ସେ କେତେ ମଧ୍ୟ ଖୁସି ଅଛନ୍ତି ଏଇ ଯେଉଁ ନିର୍ଦ୍ଦେଶ ଆସିଛି ହାଇକୋର୍ଟରେ। ବାଲେଶ୍ୱରରୁ ସତୀଶ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
3 ବର୍ଷ ତଳେ କଟକ ଦଶହରା ଭସାଣି ଦେଖିବାକୁ ଯାଇ ଆଉ ପୁଅ ଫେରିନାହିଁ। ଆଜି ବି ପୁଅର ଫେରିବା ବାଟକୁ ଚାହିଁ ବସିଛି ମା। ଆଉ ଏହା ମଧ୍ୟରେ କିଡନୀ ରୋଗର ଶିକାର ହୋଇ ସ୍ୱାମୀ ଆରପାରିକୁ ଚାଲିଗଲେଣି। ଏମିତି ଅବସ୍ଥାରେ ଏବେ ପୁଅ କେବେ ଫେରିବ ତାକୁ ନେଇ ଚିନ୍ତାରେ ଜଗତସିଂହପୁର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ପଲ୍ଲୀ ପଞ୍ଚାୟତ ବଡ଼ ଦେଢ଼ିଲୋ ଗାଁର ପ୍ରଭାତୀ ଦାସଙ୍କର ପରିବାର। 2019 ମସିହାରେ ଗାଁର ବାବୁନା ସାହୁ ତାଙ୍କର ସାନ ପୁଅ ଶରତ ଦାସଙ୍କୁ କଟକ ଦଶହରା ଭସାଣି ଦେଖିବା ପାଇଁ ଡାକି ନେଇଥିଲେ। ହେଲେ ସେବେଠାରୁ ପ୍ରଭାତୀଙ୍କର ସାନ ପୁଅ ଶରତ ଆଉ ଘରକୁ ଫେରିନି। 3 ବର୍ଷ ହେବ ପୁଅର ଫଟୋ ଦେଖି ବାହୁନି କାନ୍ଦୁଛି ମା। ଏନେଇ ପରିବାର ପକ୍ଷରୁ ଜଗତସିଂହପୁର ଥାନାରେ ଅଭିଯୋଗ କରାଯାଇଥିଲେ ମଧ୍ୟ ପୋଲିସଠାରୁ କିଛି ଉତ୍ତର ମିଳୁନି। କେବଳ କେସ୍ ରୁଜୁ କରି ପୋଲିସ ନୀରବ ବସି ପଡ଼ିଛି।
ବାବୁନା ସାହୁ ମୋ ପୁଅକୁ ନେଇଗଲା, ମୁଁ ଜାଣିନାହିଁ। ମୋତେ ଲୋକ କହିଲେ ଯେ ବାବୁନା ସାହୁ ତୋ ପୁଅକୁ ନେଇଯାଇଛି। କୁଆଡ଼େ ନେଇଯାଇଛି ନା କଟକ ଭସାଣି ଦେଖେଇ ନେଇଯାଇଛି। 3 ବର୍ଷ ହେଲା ତାକୁ ଆଣୁନାହିଁ, କେଉଁଠି ରଖି ତାକୁ ଆରେଷ୍ଟ କରାଯାଉ। ଥାନାବାଲା ମୋ କଥା କିଛି ଶୁଣୁନାହାନ୍ତି। SPFC ଗଲି, SPFC ବାଲା ବି ଶୁଣୁନାହାନ୍ତି। ଥାନାରେ ଜଣେଇଛି, SPFCରେ ଜଣେଇଛି। ହଁ, ଆମେ ଖୋଜିବୁ ଆଣିବୁ ବୋଲି କିଛି ଶୁଣୁନାହାନ୍ତି।
ତାଙ୍କୁ ପଚରା ଉଚରା କରିବାକୁ କେହି ଲୋକ ନାହାନ୍ତି। ସିଏ ମଧ୍ୟ ପୋଲିସରେ ଦେବା ପାଇଁ ତାଙ୍କର ମଧ୍ୟ ଲୋକବଳ ପାଖରେ ନାହାନ୍ତି। ସିଏ ଯେ କେମିତି ଚଳିବେ, କେମିତି ରହିବେ, ସେ ନିଖୋଜ ପୁଅଟିକୁ ଖୋଜିଦେଲେ, ଖୋଜି ଆଣିଦେଲେ ମିଡ଼ିଆ ଦ୍ୱାରା ଭଲ ହୁଅନ୍ତା ଭାବୁଛୁ। ତାଙ୍କ ଘରଟା ସଂସାରଟା ଉଜୁଡ଼ି ଯାଉଛି, ଉଜୁଡ଼ା ସଂସାର ସଜାଡ଼ି ହେଇଯାଆନ୍ତା। ଏତିକି ଟିକେ ସାହାଯ୍ୟ ମିଡ଼ିଆ ଦ୍ୱାରା କରାଗଲେ ଭଲ ହୁଅନ୍ତା ତାଙ୍କ।
ଆଜକୁ 2-3 ବର୍ଷ ହେଲା ତାଙ୍କର ସାନ ପୁଅ କୁଆଡ଼େ ଚାଲି ଯାଇଛି ବୋଲି ଖୋଜିଲେ ସମସ୍ତେ, ପାଇଲେ ନାହିଁ। ବଡ଼ ପୁଅ ଏବେ ମରିଯାଇଛନ୍ତି। ଆଉ ଘରେ ଚଳିବା ପାଇଁ ବହୁତ ଅସୁବିଧା। କିଏ ତାଙ୍କୁ, ତାଙ୍କ ସ୍ୱାମୀ ବି ମରିଯାଇଛନ୍ତି, ଦୌଡ଼ି ଦେଇକିରି ମରିଗଲେ। ଆଉ ଅତା ବଡ଼ ହଇରାଣ ହରକତରେ ଚଳୁଛନ୍ତି। ତାଙ୍କୁ କୌଣସି ପୁଅକୁ ପାଉନି, ସବୁବେଳେ ବୁଢ଼ୀ କାନ୍ଦୁଛି।
ବ୍ରେକ୍ ପରେ ସ୍ୱାଗତ। ଆଜି ପବିତ୍ର ମହାଳୟ ଅମାବାସ୍ୟା। ପୁରୀ ଶ୍ରୀମନ୍ଦିର ଉତ୍ତରଦ୍ୱାର ନିକଟ ଏବଂ ମହୋଦଧି, ନରେନ୍ଦ୍ର, ଶ୍ୱେତଗଙ୍ଗା, ମାର୍କଣ୍ଡେୟ ଆଦି ତୀର୍ଥ ପୁଷ୍କରିଣୀମାନଙ୍କରେ ଭକ୍ତମାନେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ତିଳତର୍ପଣ କରୁଥିବା ଦେଖିବାକୁ ମିଳିଛି। ଶ୍ରୀମନ୍ଦିରର ଉତ୍ତରଦ୍ୱାର ସମ୍ମୁଖରେ ପ୍ରଶାସନ ପକ୍ଷରୁ ଏକ ଅସ୍ଥାୟୀ ସେଡ୍ କରାଯାଇଥିବା ବେଳେ ମେଘନାଦ ପାଚେରୀ କଡ଼ରେ ପୁରୋହିତମାନେ ତିଳତର୍ପଣ କରୁଛନ୍ତି। ଦୀର୍ଘ 2 ବର୍ଷ ପରେ ଭକ୍ତମାନେ ଆନନ୍ଦରେ ପିତୃଶ୍ରାଦ୍ଧ ଦେଉଛନ୍ତି। ତେବେ ଏହି ପିତୃପକ୍ଷରେ ପ୍ରତ୍ୟେକ ଗୃହସ୍ଥ ନିଜର ପିତୃ ପିତାମହଙ୍କର ଉଦ୍ଦେଶ୍ୟରେ ତର୍ପଣ କରିଥାନ୍ତି। ପିତୃପକ୍ଷରେ ବିଶେଷ କରି ପିତା, ପିତାମହ, ପ୍ରପିତାମହ, ମାତା, ପିତାମୟୀ, ପ୍ରପିତାମୟୀ, ମାତାମହ, ପ୍ରପିତାମହ, ବୃଦ୍ଧ ପ୍ରମାତାମହ ଆଦିଙ୍କର ଉଦ୍ଦେଶ୍ୟରେ ତର୍ପଣ କରାଯିବାର ବିଧି ରହିଛି। ପିତୃପକ୍ଷରେ ପୁତ୍ରଙ୍କର ହସ୍ତରୁ ଜଳ ଟିକେ ପାଇ ତୃପ୍ତ ହେବାକୁ ପିତୃପୁରୁଷ ଚାହିଁ ରହିଥାନ୍ତି। ଏହି ପିତୃପକ୍ଷରେ ଶ୍ରୀମନ୍ଦିର 22 ପାହାଚରେ ତିଳତର୍ପଣ କଲେ ପିତୃପୁରୁଷ ତୃପ୍ତି ଲାଭ କରିଥାନ୍ତି ବୋଲି ବିଶ୍ୱାସ ରହିଛି।
ଶ୍ରୀକ୍ଷେତ୍ରରେ ଆଜି ପିତୃପକ୍ଷଙ୍କୁ ଆବାହନକୁ ନେଇକି ମହାଳୟା ତିଥିରେ ବେଶ ଭିଡ଼ ଜମିଛି ପିତୃପକ୍ଷଙ୍କୁ ଶ୍ରାଦ୍ଧ ଦେବା ଲୋକମାନଙ୍କର। ଏବଂ ଦେଖିପାରୁଥିବେ କି ଶ୍ରୀକ୍ଷେତ୍ରରେ ବିଭିନ୍ନ ତୀର୍ଥ ପୁଷ୍କରିଣୀରେ ଅପରପକ୍ଷଠାରୁ ଯେଉଁ ଶ୍ରାଦ୍ଧ ଦେଉଥିଲେ, ତର୍ପଣ କରୁଥିଲେ, ଆଜି ତାର ଅନ୍ତିମ ଦିନ ଏବଂ ସ୍ୱତନ୍ତ୍ର ବିଧିବିଧାନ ଅନୁସାରେ ସେମାନେ ଆଜି ମହାଳୟା ତିଥିରେ ପିତୃପକ୍ଷଙ୍କ ଉଦ୍ଦେଶ୍ୟରେ ଆଜି ସେମାନେ ଶ୍ରାଦ୍ଧ ଦେଉଛନ୍ତି, ପିଣ୍ଡଦାନ କରୁଛନ୍ତି। ଏବଂ ବିଶେଷ ଭାବରେ ରହିଛି କି ଶ୍ରୀକ୍ଷେତ୍ର ଆସି ପିଣ୍ଡଦାନ କଲେ ଏହା ବେଶ ପିତୃପକ୍ଷଙ୍କର ମୋକ୍ଷପ୍ରାପ୍ତି ହୋଇଥାଏ। ଏଠି ତାର ନିଆରା ରହିଛି ଏବଂ ଆମ ସହିତ ମଧ୍ୟ କି ତର୍ପଣକାରୀମାନେ ଅଛନ୍ତି। ଏଇ ଯେଉଁ ଶ୍ରୀକ୍ଷେତ୍ରରେ ଆସି ପିଣ୍ଡଦାନର ପରମ୍ପରା କ'ଣ ରହିଛି ଆମର?
ପିଣ୍ଡଦାନ ହେଉଛି ବର୍ଷକୁ ଯେଉଁ ଆମେ ଥରେ ଦେଉଛେ, ସେ ଆମ ପିତୃପୁରୁଷମାନେ ପ୍ରତିଦିନ ପାଉଛନ୍ତି। ଇଏ ହେଉଛି ମଉଳା ପକ୍ଷ, ଇଏ ହେଉଛି ବାପଘର ପ୍ଲସ୍ ମାମୁଁ ଘର ଦେବା ପାଇଁ। ଶ୍ରୀକ୍ଷେତ୍ର ଗୋଟେ ପୁଣ୍ୟ ବୋଲି ଏଇଠି ଦେଲେ ଲୋକଙ୍କୁ ମୋକ୍ଷ ପ୍ରାପ୍ତି ହୁଏ। ତେଣୁ ସମସ୍ତ ରହିଛି ଗୋଟେ ସମସ୍ତଙ୍କର ଇଚ୍ଛା କି ଦେବା ପାଇଁ।
କି ଗୋଟେ ସ୍ୱତନ୍ତ୍ର ଇଚ୍ଛା ରହିଛି ଏ ପିଣ୍ଡଦାନ ପାଇଁ ଏବଂ ମୋଟାମୋଟି ଭାବେ ଯଦି କହିବା ତେବେ ନିହାତି ଭାବରେ ପିଣ୍ଡଦାନ ଏ ପରମ୍ପରା ଯେଉଁ ରହିଛି, ତ ମୋଟାମୋଟି ଭାବରେ ଏ ପରମ୍ପରା ରହିଛି। ଆଜ୍ଞା, କ'ଣ କହିବେ, ଏଇ ଯେଉଁ ଶ୍ରୀକ୍ଷେତ୍ରରେ ଏ ପରମ୍ପରା କିଭଳି?
ଜୟ ଜଗନ୍ନାଥ। ବୁଝିଲ ଆଜ୍ଞା, ଶ୍ରୀକ୍ଷେତ୍ର ହେଉଛି ପୁଣ୍ୟ ପବିତ୍ର କ୍ଷେତ୍ର, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କ୍ଷେତ୍ର। ଏଠି ଜଳେ ସ୍ଥଳେ ଚାନ୍ଦ ରେଖେ ମୁକ୍ତି ଶ୍ରୀ ପୁରୁଷୋତ୍ତମ। ଏ କ୍ଷେତ୍ର ହେଉଛି ମୁକ୍ତିର କ୍ଷେତ୍ର। ସେଇଥିପାଇଁ ଏଇଠି ଆମର ବିଶ୍ୱାସ ରହିଛି ଯେ ଆମ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କ୍ଷେତ୍ରରେ ଆମେ ଯଦି ପିତୃପୁରୁଷଙ୍କୁ ଆମେ ଶ୍ରାଦ୍ଧ ତର୍ପଣ ଅର୍ପଣ କରିବା, ତେବେ ପିତୃପୁରୁଷ ମୋକ୍ଷ ପ୍ରାପ୍ତି ହେବା ସହିତ ଆମରକୁ ଆଶୀର୍ବାଦ କରନ୍ତି। କାରଣ ପିତାମାତା ସୁକଲ୍ୟାଣେ ପିତୃ ହୁଏ ସୁଖୀ, ପୁତ୍ର ଯଦି ସୁଖୀ ହେଲା କୂଳଧର୍ମ ରଖି। ସେଇଥିପାଇଁ ଏ ଶ୍ରାଦ୍ଧ ଦିଆଯାଏ। ଆଉ ପ୍ରତ୍ୟେକ ଦିନ ଯେଉଁ ଆମର ଏଇ ଯେଉଁ ପକ୍ଷ ଆଶ୍ୱିନ ମାସର ଯେଉଁ ପିତୃଶ୍ରାଦ୍ଧ ମଉଳା ପକ୍ଷ ଯେଉଁଟା ଦିନମାନଙ୍କର ଦିଆଯାଏ, ଯାହାକୁ କୁହାଯାଏ ଦିନି ଶ୍ରାଦ୍ଧ, ବର୍ଷକୁ ଥରେ ଆମେ ଦେଇଥାଉ। ଆଉ ଇଏ ହେଉଛି ଏଇଥିରେ ଆମେ ମାତୃଙ୍କର ଯେଉଁ ମାତାଙ୍କର ତାଙ୍କର ପୂର୍ବପୁରୁଷ ସହିତ ଆମେ ପିତାଙ୍କର ପୂର୍ବପୁରୁଷଙ୍କୁ ମଧ୍ୟ ଶ୍ରାଦ୍ଧ ତର୍ପଣ ଅର୍ପଣ କରିଥାଉ। ଆଉ ଏହା ଛଡ଼ା ଆମେ ମଧ୍ୟ ଯେଉଁମାନେ ଦେଇନଥାନ୍ତି ଏ ଶ୍ରାଦ୍ଧ ଦିନ ଶ୍ରାଦ୍ଧମାନଙ୍କ ଭିତରେ ଏଇ ମହାଳୟା ଦିନ ସେ ଶ୍ରାଦ୍ଧକୁ ତର୍ପଣ କରିକି ତାଙ୍କର ବାର୍ଷିକ ଶ୍ରାଦ୍ଧର ଉତ୍ସବକୁ ଅର୍ପଣ କରିଥାନ୍ତି।
ଇଏ ଶ୍ରାଦ୍ଧ ବ୍ୟବସ୍ଥା ଆବାହମାନ କାଳରୁ ଅଛି, କାରଣ ଋଷିଭ୍ୟ ପିତରୋ ଜାତା, ଋଷିମାନଙ୍କ ଠାରୁ ପିତୃମାନଙ୍କର ଆବିର୍ଭାବ। ସେ ଦୃଷ୍ଟିରୁ ଆମେ ତାଙ୍କର ଅଧିକାରୀ, ଯେହେତୁ ଉତ୍ତରାଧିକାରୀ। ଆଜି ହେଉଛନ୍ତି ମହାଳୟା ବିଧି, କାରଣ ଶ୍ରାଦ୍ଧର ଅନେକ ବିଧି ଅଛି। ମହାଳୟା କହିଲେ ଆମର ବାପା, ଗୋସିବାପା, ତାଙ୍କ ବାପା, ତେଣୁ ପିତୃଙ୍କର ତିନି ପୁରୁଷ। ମାତୃ କହିଲେ ମାତା ମାତାମହୀ ବୁଧ ପ୍ରମାତାମହୀ, ତେଣୁ ମାତୃ ପିତାମହୀ ପ୍ରପିତାମହୀ ବୃଭ ପ୍ରପିତାମହୀ, ଏଇଭଳି ଭାବରେ କୁହାଯାଏ। ତେଣୁ ମାତୃ ଯିଏକି ଆମର ମା ଏବଂ ତାଙ୍କର ଶାଶୁ, ତାଙ୍କର ଶାଶୁ, ଏଇଭଳି ଭାବରେ ହେଉଛନ୍ତି ସ୍ୱତନ୍ତ୍ର ତିନି ପୁରୁଷ। ଏତଦ ବ୍ୟତୀତ ମାମୁଁ ଘର ତିନି ପୁରୁଷ, ଏମାନଙ୍କୁ ଅର୍ଚ୍ଚନ କରାଯାଇଥାଏ। ଯୋଡ଼ିଏ ବିଶ୍ୱଦେବା ଇଏ ଶ୍ରାଦ୍ଧର ପ୍ରଶସ୍ତ ଦେବତା, ଯିଏକି ଧୁରି ଏବଂ ରୋଚନ, ୟାଙ୍କୁ ହେଉଛନ୍ତି ଅର୍ଚ୍ଚନ ପୂର୍ବକ। ଯେଉଁମାନେ ଗୃହରେ ଶ୍ରାଦ୍ଧ ନ କରିପାରିଥାନ୍ତି ସେମାନେ ବିଭିନ୍ନ ତୀର୍ଥରେ ମଧ୍ୟ ସ୍ନାନ କରିବାର ବିଧି ଅଛି। ଘରେ ରାନ୍ଧିକିରି ପିଣ୍ଡ କରାଯାଏ, ନଚେତ ଫଳମୂଳ ଛତୁଆରେ ପିଣ୍ଡ କରାଯାଏ। ଏଠି ଶ୍ରୀକ୍ଷେତ୍ରରେ ମଧ୍ୟ ମହାପ୍ରଭୁଙ୍କର ସେଇ ମହାପ୍ରସାଦକୁ ମଧ୍ୟ ଅନେକ ଭକ୍ତମାନେ ପିଣ୍ଡ ଆକାରରେ ଦେଇଥାନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ ପିତୃଙ୍କର ଅର୍ଚ୍ଚନ କରିବା ଇଏ ହେଉଛି ଧର୍ମୀୟ ଦୃଷ୍ଟିରୁ ନିହାତି ଆବଶ୍ୟକତା।
ଯେ କି ତିନୋଟି ଜିନିଷ ଅଭାବ ରହିଥାଏ ପିତୃଙ୍କର, ଯେ କି ଲୋକରେ ଯେପରି ଭାବରେ ମର୍ତ୍ତ୍ୟ ଲୋକ, ସେଭଳି ପିତୃଲୋକ, ଦେବତା ଲୋକ ଅଛି। ସେ ପିତୃଲୋକରେ ତିନୋଟି ଜିନିଷ ଅଭାବ, ଖାଦ୍ୟ, ଜଳ ଆଉ ଆଲୋକ। ସେଇଥିପାଇଁ ସ୍ୱତନ୍ତ୍ର ଭାବରେ ତିନିଟି ପ୍ରକାର ତର୍ପଣ ଦ୍ୱାରା ସେ ପ୍ରାଣୀ ପ୍ରାପ୍ତି ହୋଇଥାନ୍ତି, ଜଳ ପ୍ରାପ୍ତି ହୋଇଥାନ୍ତି, ଶ୍ରାଦ୍ଧ ଦ୍ୱାରା ଖାଦ୍ୟ ପ୍ରାପ୍ତି ହୋଇଥାନ୍ତି। ଯେତେବେଳେ ସ୍ୱତନ୍ତ୍ର ଭାବରେ ଦୀପାବଳିରେ ଦୀପଶ୍ରାଦ୍ଧ ଦିଆଯାଇଥାଏ, ସେତେବେଳେ ଆଲୋକିତ ହୋଇଥାନ୍ତି। ପ୍ରାୟତଃ ସ୍ୱତନ୍ତ୍ର ଭାବରେ ଆଶ୍ୱିନ ମାସର ସେ ପିତୃପକ୍ଷରେ ଆଗମନ କରିଥାନ୍ତି। ଆଉ ସ୍ୱତନ୍ତ୍ର ଭାବରେ ମହାଳୟା ଯାହାକୁ କୁହାଯାଇଛି, ଦୁଇଟି ମହାଳୟା ହୋଇଥାଏ। ଗୋଟିଏ ହେଉଛନ୍ତି କ'ଣ ଆଶ୍ୱିନ ମାସର ମହାଳୟା, ଆଉ ଗୋଟେ କାର୍ତ୍ତିକ ମାସର ଯେଉଁ କୁହାଯାଇଛି କ'ଣ ଦୀପାବଳି ଦିନ ହିଁ ସମ୍ପୂର୍ଣ୍ଣ ଭାବରେ ପିତୃଲୋକ ତାଙ୍କର ସ୍ୱଦେହ ଗମନ କରିଥାନ୍ତି, ପିତୃଲୋକକୁ ଗମନ କରିଥାନ୍ତି। ସେଥିପାଇଁ ଏଠାରେ ଶାସ୍ତ୍ରୀୟ ସମ୍ବାଦ ଅନୁସାରେ ମଧ୍ୟ କୁହାଯାଇଛି ପଞ୍ଚ ତୀର୍ଥସ୍ଥଳୀରେ ଶ୍ରାଦ୍ଧ ଦେବା, ତା ସହିତ ମନ୍ଦିରକୁ ଯେହେତୁ ଭାବିଥାନ୍ତି ଏକ ତୀର୍ଥସ୍ଥଳୀ, ସେଥିପାଇଁ ମନ୍ଦିର ପାଖରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ମହାପ୍ରସାଦ, ଯେ କି ମହାପ୍ରସାଦ ପ୍ରାପ୍ତି ହେବା ପାଇଁ ସମସ୍ତେ ମଧ୍ୟ ଲୋଲୋପିନୀ ହୋଇକି ବସିଥାନ୍ତି। ସେଥିପାଇଁ ମହାପ୍ରସାଦକୁ ପ୍ରାପ୍ତି ହୋଇଗଲେ ସେ ମଧ୍ୟ ମୁଖ୍ୟ ପ୍ରାପ୍ତି ହୋଇଥାଏ।
ନିଶ୍ଚିତ ଭାବେ ଏ ଏକ ନିଆରା ପରମ୍ପରା ରହିଛି ଏବଂ ଶ୍ରୀକ୍ଷେତ୍ରରେ ଏ ପରମ୍ପରାକୁ ପାଳନ କରିବା ପାଇଁ ପ୍ରତିଟି କୋଣ ଅନୁକୋଣରୁ ଭକ୍ତ ଶ୍ରଦ୍ଧାଳୁମାନେ ଛୁଟି ଆସିଛନ୍ତି। ଏଇଠି ପିଣ୍ଡଦାନ ଦେବେ ଏବଂ ମଉଳା କୂଳକୁ ଶ୍ରାଦ୍ଧ ଦେବେ ଏବଂ ଏଥିରେ ତାଙ୍କ ପିତୃପକ୍ଷ ମୋକ୍ଷ ପ୍ରାପ୍ତି ହେବେ। ସେ ବିଶ୍ୱାସ ଆଧାରରେ ଆଜି ପର୍ଯ୍ୟନ୍ତ ବଞ୍ଚି ରହିଛି ଶ୍ରୀକ୍ଷେତ୍ରରେ ଏହି ପୟା ଶ୍ରାଦ୍ଧ, ପିଣ୍ଡଦାନ ଏବଂ ମହାଳୟା ପର୍ବ।
କିଏ ହେବ ଗେହଲଟଙ୍କର ଉତ୍ତରାଧିକାରୀ? ରାଜସ୍ଥାନ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ଆଜି ବସୁଛି କଂଗ୍ରେସ ବିଧାୟକ ଦଳ ବୈଠକ। ଆଉ ଏ ବୈଠକରେ ବରିଷ୍ଠ କଂଗ୍ରେସ ନେତା ମଲ୍ଲିକାର୍ଜୁନ ଖଡ଼ଗେ, ରାଜ୍ୟ ପ୍ରଭାରୀ ଅଜୟ ମାକନ ପ୍ରମୁଖ ଉପସ୍ଥିତ ରହିବେ। ଆଉ କୁହାଯାଉଛି କଂଗ୍ରେସ ସଭାପତି ପଦ ପାଇଁ ନିର୍ବାଚନ ଲଢ଼ିବେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ସେ ଆସନ୍ତା 28 ତାରିଖରେ ନାମାଙ୍କନ ପତ୍ର ଦାଖଲ କରିପାରନ୍ତି। ତା ପୂର୍ବରୁ ଆସନ୍ତା 27 ତାରିଖରେ ସେ ସବୁ ମନ୍ତ୍ରୀ ଓ ବିଧାୟକଙ୍କୁ ଧରି ଦିଲ୍ଲୀ ଯିବେ। ସେଠାରେ କଂଗ୍ରେସ କାର୍ଯ୍ୟକାରୀ ସଭାପତି ସୋନିଆ ଗାନ୍ଧୀଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଯଦି ଗେହଲଟ କଂଗ୍ରେସ ସଭାପତି ହୁଅନ୍ତି ତେବେ କିଏ ହେବ ତାଙ୍କର ଉତ୍ତରାଧିକାରୀ? ରାଜସ୍ଥାନର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀଙ୍କୁ ନେଇ ଆରମ୍ଭ ହୋଇଛି କଳ୍ପନା ଜଳ୍ପନା। ସବୁଠାରୁ ଆଗରେ ରହିଛି ଉପମୁଖ୍ୟମନ୍ତ୍ରୀ ସଚିନ ପାଇଲଟଙ୍କର ନାଁ। ତେବେ ଗେହଲଟ ତାଙ୍କୁ ପଦ ଛାଡ଼ିବାକୁ ନାରାଜ ରହିଛନ୍ତି। ତେଣୁ ସମସ୍ତଙ୍କର ନଜର ରହିଛି ଆଜିର ବୈଠକ ଉପରେ।
ଚିତାଙ୍କର ନାମକରଣ ପାଇଁ ହେବ ପ୍ରତିଯୋଗିତା। ମନ୍ କି ବାତ୍ କାର୍ଯ୍ୟକ୍ରମରେ ନାମିବିଆରୁ ଆସିଥିବା ଚିତାଙ୍କର ସମ୍ପର୍କରେ ମଧ୍ୟ କହିଥିଲେ ପ୍ରଧାନମନ୍ତ୍ରୀ ମୋଦି। ମୋଦି କହିଛନ୍ତି, ଦେଶକୁ ଚିତା ଆସିବା ପରେ ଦେଶର କୋଣ କୋଣରେ ଲୋକଙ୍କୁ ଖୁସି ଦେଇଛି। 130 କୋଟି ଦେଶବାସୀ ପ୍ରକୃତି ପ୍ରେମୀ ଖୁସି ପାଇଛନ୍ତି। ଚିତାଙ୍କର ନାମକରଣ ସାରା ଦେଶରେ ଲୋକଙ୍କ ମଧ୍ୟରେ ପ୍ରତିଯୋଗିତା କରାଯିବ। ସେହିପରି ଚଣ୍ଡିଗଡ଼ ଏୟାରପୋର୍ଟକୁ ଭଗତ ସିଂଙ୍କ ନାମରେ ନାମିତ କରାଯିବ। ଆଗକୁ 28 ସେପ୍ଟେମ୍ବରକୁ ଆସୁଛି ମହାନ କ୍ରାନ୍ତିକାରୀ ଭଗତ ସିଂଙ୍କର ଜନ୍ମତିଥି ପାଳନ କରାଯିବ। ଆଉ ଏହି ମହାପୁରୁଷଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଉପଲକ୍ଷେ ଚଣ୍ଡିଗଡ଼ ଏୟାରପୋର୍ଟର ନାମ ଶହୀଦ ଭଗତ ସିଂଙ୍କ ନାମରେ ନାମିତ କରିବାକୁ ନିଷ୍ପତ୍ତି ନିଆଯାଇଛି। ଶହୀଦଙ୍କ ସ୍ମାରକ, ତାଙ୍କର ନାମ ସହିତ ଜଡ଼ିତ ସ୍ଥାନ ଏବଂ ସଂସ୍ଥାନଗୁଡ଼ିକୁ ଆମକୁ ଆମର କର୍ତ୍ତବ୍ୟ ସମ୍ପାଦନ କରିବାକୁ ପ୍ରେରଣା ଦେବ ବୋଲି ମନ୍ କି ବାତ୍ରେ କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
मूर्ति की स्थापना के जरिए उसी तरह पिछले दिनों जिस बात ने हम सबका ध्यान आकर्षित किया वह है चीता। चीतों पर बात करने के लिए ढेर सारे मैसेजेज आए हैं। भारत में चीतों के लौटने पर खुशियां जताई हैं। 130 करोड़ भारतवासी खुश हैं, गर्व से भरे हैं। यह है भारत का प्रकृति प्रेम। 28 सितंबर को अमृत महोत्सव का एक विशेष दिन आ रहा है। इस दिन हम भारत मां के वीर सपूत भगत सिंह जी की जयंती मनाएंगे। भगत सिंह जी की जयंती के ठीक पहले उन्हें श्रद्धांजलि स्वरूप एक महत्वपूर्ण निर्णय किया है। यह तय किया है कि चंडीगढ़ एयरपोर्ट का नाम अब शहीद भगत सिंह जी के नाम पर रखा जाएगा।
ଆତଙ୍କବାଦ ବିରୋଧରେ ପୁଣି ସ୍ୱର ଉଠାଇଲା ଭାରତ। ଜାତିସଂଘ ସାଧାରଣ ଅଧିବେଶନରେ ବର୍ଷିଲେ ବୈଦେଶିକ ବ୍ୟାପାର ମନ୍ତ୍ରୀ। ମିଳିତ ଜାତିସଂଘର ସାଧାରଣ ମହାସଭାକୁ ସମ୍ବୋଧନ କରି ଜୟଶଙ୍କର ପାକିସ୍ତାନ ଓ ଚାଇନାକୁ ପରୋକ୍ଷରେ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ଭାରତ ସୀମାପାର ଆତଙ୍କବାଦର ଶିକାର ହୋଇଆସୁଛି। କୌଣସି ବି ସ୍ଥିତିରେ ଆତଙ୍କବାଦକୁ ବରଦାସ୍ତ ଆମେ କରିବୁ ନାହିଁ। ଆତଙ୍କବାଦ ପ୍ରାୟୋଜିତ ଦେଶ ତଥା ଯେଉଁମାନେ ଏହାକୁ ସୁରକ୍ଷା ଯୋଗାଇ ଦେଉଛନ୍ତି, ସେମାନଙ୍କ ବିରୋଧରେ ମିଳିତ ଜାତିସଂଘ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ଆତଙ୍କବାଦ ଏବଂ ଆତଙ୍କବାଦୀଙ୍କୁ ଘଣ୍ଟ ଗୋଡ଼ାଉଥିବା ଦେଶମାନଙ୍କୁ ମିଳିତ ଜାତିସଂଘରେ ଟାର୍ଗେଟ କରିଛନ୍ତି ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। କୌଣସି ଲୋକ ଦେଖାଣିଆ ବୟାନ ଏବଂ ପଦକ୍ଷେପ କେବେ ହେଲେ ରକ୍ତ ଛିଟାକୁ ଲୁଚାଇ ପାରିବ ନାହିଁ। ଯେଉଁ ଦେଶଗୁଡ଼ିକ ନିଜର ସ୍ୱାର୍ଥ ଓ ରାଜନୈତିକ ସ୍ୱାର୍ଥ ପାଇଁ ଆତଙ୍କବାଦୀଙ୍କୁ ଜାତିସଂଘରେ ସମର୍ଥନ କରୁଛନ୍ତି, ସେମାନେ ନିଜର ସମ୍ମାନ କଥା ଚିନ୍ତା କରିବା ଦରକାର ବୋଲି ଜୟଶଙ୍କର କହିଛନ୍ତି। ମିଳିତ ଜାତିସଂଘ ସୁରକ୍ଷା ପରିଷଦର ସଂସ୍କାର ସପକ୍ଷରେ ଭାରତ ରହିଛି। ଭାରତ ସବୁବେଳେ ଶାନ୍ତି ଚାହେଁ। ଆମେ ଜାତିସଂଘର ଚାର୍ଟର ସପକ୍ଷରେ ଅଛୁ। ସବୁ ବିବାଦର ସମାଧାନ ଆଲୋଚନା ଓ କୂଟନୈତିକ ସମ୍ପର୍କ ଦ୍ୱାରା ସମାଧାନ ହୋଇପାରିବ ବୋଲି ସେ କହିଛନ୍ତି। ଆହୁରି ମଧ୍ୟ କହିଛନ୍ତି କି ଆତଙ୍କବାଦ ଓ ବିଭିନ୍ନ ପ୍ରସଙ୍ଗରେ ଭାରତ ବଡ଼ ଦାୟିତ୍ୱ ନେବାକୁ ପ୍ରସ୍ତୁତ ରହିଛି।
Even as they stare at the escalating cost, we will promote greater unity and solidarity. This expresses a coming together on global issues such as terrorism, pandemics, or the environment. And five, we will instill consciousness and of duties and responsibilities. This applies to nations as much as it does to citizens. These five pledges affirm our age-old outlook that sees the world as one family. We believe that national good and global good can be entirely in harmony. It is this conviction that led us to supply vaccines to over 100 nations. Similarly, our evacuation operations in HADR situations always had room for other nationals in distress. Even as we meet our own development targets, India offers partnerships to our brothers and sisters in Asia, in Africa, and Latin America. And we do so based on their needs and their priorities. Today, the focus is on green growth, better connectivity, digital delivery, and accessible health. Our solidarity is not just in words. You can see them in 700 projects across the world.